ଗୁମ୍ମା ପଞ୍ଚାୟତ ସମିତି ଅଫିସ ସମ୍ମୁଖରେ ସିଣ୍ଡିକେଟ ରାଜକୁ ବିରୋଧ କରି କିଛି ନେତାମାନଙ୍କ ଧାରଣା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗୁମ୍ମା ପଞ୍ଚାୟତ ଅଫିସ ଆଗରେ କିଛି ନେତାମାନଙ୍କ ଧାରଣା ଦେଖିବାକୁ ମିଳିଛି। ସୂଚନା ପ୍ରକାର ଉକ୍ତ ପଞ୍ଚାୟତ ଅଫିସରେ କିଛି ରାଜନେତାଙ୍କ ପ୍ରତିନିଧି ତଥା କିଛି ନେତାଙ୍କ ଗୋଷ୍ଠୀ କହି ନିଜର ମନମୁଖୀ କରୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଆଜି ପୂର୍ବତନ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଲିମା ଅଭିଯୋଗ କରିଛନ୍ତି।
ମୁଁ ହେଉଛି Reverend Doctor Himanshu Kumar Lima, ex ଜିଲ୍ଲା ପରିଷଦ 4 number zone, Gumma block, ex general secretary Odisha PCC, ଆଉ right now general secretary of International Human Right Defenders। ଆଉ ଆଜି ଜନସାଧାରଣ ବ୍ଲକକୁ ଆସିଛନ୍ତି ସେମାନଙ୍କର ଦୁଃଖ ଜଣାଇବା ପାଇଁ। ଡେପୁଟେସନ୍ ଦେଉଛୁ ଆମେ ବିଡ଼ିଓ ସାର୍ଙ୍କ ପାଖରେ, କାହିଁକି ନା ଅନେକ ପୁରୁଣା କାମ ବାକି ରହିଯାଇଛି। ଆଉ ଗୁମ୍ମା ବ୍ଲକ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପଞ୍ଚାୟତ ସମିତି କୌଣସି ରାଜନୈତିକ ଦଳର ଅଣ୍ଡରରେ କାମ କରେ ନାହିଁ। ଫ୍ରମ୍ ଜିଲ୍ଲା ପରିଷଦ, ବିଧାନସଭା, ଲୋକସଭା ସିଏମାନେ ରାଜନୀତି କରନ୍ତି, ପାର୍ଟି ଅଣ୍ଡରରେ କାମ କରନ୍ତି। କିନ୍ତୁ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଅବଶ୍ୟ ବ୍ୟାନରରେ କାମ କରନ୍ତି, କିନ୍ତୁ କୌଣସି ପାର୍ଟିର ପ୍ରତିନିଧି ରହନ୍ତି ନାହିଁ। ୱାନ୍ସ ଇଲେକ୍ସନ୍ ହେଇଗଲା ପରେ ସବୁ ବର୍ଗର ଲୋକ ସମସ୍ତେ, ସବୁ ୱାର୍ଡ଼ ମେମ୍ବର ସମସ୍ତେ ମିଳିମିଶିକି କାମ କରନ୍ତି। କିନ୍ତୁ ବର୍ତ୍ତମାନ ଗୁମ୍ମା ବ୍ଲକରେ କ'ଣ ହେଇଛି ନା, ଅନ୍ୟାନ୍ୟ ରାଜ୍ୟ ଭଳିଆ ବିହାର, ୟୁପି, ଏମପି ଭଳିଆ ସିଣ୍ଡିକେଟ୍ ରାଜ ଆରମ୍ଭ ହେଇଛି। କିଛି ପାର୍ଟିକୁଲାର ବର୍ଗର ଲୋକ ସେମାନେ ଆମେ ଏମପିର ରିପ୍ରେଜେଣ୍ଟେଟିଭ, ଆମେ ତିରୁପତି ପାଣିଗ୍ରାହୀର ଲୋକ, ଆମେ ସରକାରର ଲୋକ, ଆଉ ଆମେ କଂଗ୍ରେସର ଲୋକ, ଆମେ ବିଜେପିର ଲୋକ, କେନ୍ଦ୍ରରେ ଆମର ସରକାର ଅଛନ୍ତି, ଏମିତି ସବୁ ନାନା ବିଭ୍ରାନ୍ତିକର କଥା କହିକି ସେମାନେ ହିଁ ସମସ୍ତ କାମ ଏଜ୍ ଏ ସିଣ୍ଡିକେଟ୍ ଅଫିସରମାନଙ୍କ ସହିତ, ଅନେକ ଅଫିସର, ସବୁ ଅଫିସର କଥା ମୁଁ କହୁନାହିଁ, କିନ୍ତୁ କିଛି ଅଭଦ୍ର ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସର ସହିତ ମିଳିମିଶି ସେମାନେ ଆଉ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଅଛନ୍ତି। ସିଣ୍ଡିକେଟ୍ ହେଇକି ୱାର୍ଡ଼ରେ ପଞ୍ଚାୟତ ସମିତି ମେମ୍ବର ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଅସ୍ୱୀକାର କରି ଗୋଟିଏ ପାର୍ଟିକୁଲାର ଦଳ ଅଫିସରମାନଙ୍କୁ ଡରେଇକି ଧମକେଇକି ସବୁ କାମ କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମେମାନେ ଧାରଣା ଦେଇଛୁ, ଯେମିତିକି ସମସ୍ତ ଲୋକ, ସବୁ ଦଳର ସବୁ ବର୍ଗର ଲୋକ ମିଳିମିଶି କାମ କରିବେ। ଏଇ ଡେପୁଟେସନ୍ ଆଉ ଏଇ ଗ୍ରିଭିଏନ୍ସ ଆଜି ଆମେ ବିଡ଼ିଓ ସାର୍ଙ୍କୁ ଦେବା ପାଇଁ ଆସିଛୁ। ୟା ପୂର୍ବରୁ ଆମେ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଛୁ। ଆଉ ଯଦି ଆମର ଗ୍ରିଭିଏନ୍ସ ଶୁଣାଯିବ ନାହିଁ, then for your kind information, ଆମେ ସମସ୍ତ ତଥ୍ୟ ବାହାର କରିଛୁ ଯେଉଁ ରକମ ଭାବରେ ଅନ୍ୟାୟ ଚାଲିଛି ଆଉ ଅଫିସରମାନଙ୍କ ଦ୍ୱାରା। We will be bound to go to the High Court for justice. We have brought out 19 officers' negligence of their duty. They are being paid by the general public. ଯେଉଁ ଗରିବ ଆଦିବାସୀ, ହରିଜନ ଏବଂ ଲୋକମାନେ ଦରମା ଦେଉଛନ୍ତି, ସେମାନେ କାମ କରିବା ପାଇଁ ଗୋଟିଏ ଗୋଟିଏ କାମକୁ ବର୍ଷ ବର୍ଷ ୱିଥ୍ ମାଲାଫାଇଡ୍ ଇଣ୍ଟେନସନ୍ ପେଣ୍ଡିଂ କରିକି ରଖିଛନ୍ତି। ଯଦି ଆଜି କାମର ସମାଧାନ ନ ହେବ, then we are bound to go to the High Court and send to maybe 4 to 6 IAS officer, 8ଟି WBCS officer ଏବଂ କିଛି ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜିଲ୍ଲାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେମାନଙ୍କ ଏଗେନଷ୍ଟରେ ଆମେ ହାଇକୋର୍ଟ ଯିବା ପାଇଁ ବି ପ୍ରସ୍ତୁତ ହେଇଛୁ। ଧନ୍ୟବାଦ ସାର୍।
ଅନ୍ୟପଟେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ସେପରି କୌଣସି ଅପ୍ରୀତିକର କାର୍ଯ୍ୟ ହେଉନାହିଁ, ଯାହା ହେଉଛି ଅଫିସିଆଲ ହିଁ ହେଉଛି ବୋଲି ନିଜର ପକ୍ଷ ରଖିଛନ୍ତି।
ନାଇଁ, ଗତ କିଛି ଦିନ ତଳେ ଏଭଳି କମ୍ପ୍ଲେନ୍ ଆସିଥିଲା। ତ ସେ ବାବଦରେ ମୁଁ କହିବାକୁ ଚାହିଁବି ଯେ ଆମର ଗୁମ୍ମା ବ୍ଲକରେ ଯେତେ ସବୁ କାମ ହେଉଛି, କମ୍ପ୍ଲେନ୍ ଆସୁଛି, ସବୁତକ ଡିପାର୍ଟମେଣ୍ଟାଲ କାମ ରହୁଛି। ତଥାପି ଯଦି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଏମିତି ପ୍ରୋବ୍ଲେମ୍ ରହୁଛି, ତା ଉପରେ ଇନକ୍ୱାରି କରିକି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାମ ଲୋକ ପାଇବାର
ନାଇଁ, କିଛି କାମ ପେଣ୍ଡିଂ, ଇଲେକ୍ସନ୍ ଟାଇମ୍ରୁ କିଛିଟା ପେଣ୍ଡିଂ ରହିଯାଇଥିଲା, ତାକୁ ଆମେ ତ୍ୱରାନ୍ୱିତ ଭାବରେ ଏବେ କରିବାକୁ ଯାଉଛୁ। ବର୍ଷା ଯୋଗୁଁ କିଛି କାମ ବି ସ୍ଲୋ ଡାଉନ୍ ହେଇଥିଲା। ବର୍ତ୍ତମାନ ଖୁବ୍ ଶୀଘ୍ର ସେ କାମ ସବୁ ଆରମ୍ଭ ହେଇଯିବ ଏବଂ ଖୁବ୍ ଶୀଘ୍ର ସରିବିଯିବ।
କହିପାରିବେ କି ସମସ୍ତଙ୍କୁ ସମାନ ଭାବେ କାମ ଦିଆହେବ?
ଯେହେତୁ କାମ ଡିପାର୍ଟମେଣ୍ଟାଲ ହେଉଛି, କାହାକୁ କେଉଁ କାମ ଦିଆହେବ ସେ ବିଷୟରେ ମୁଁ ଏଠି କମେଣ୍ଟ କରିବା ଠିକ୍ ରହିବନି। କିନ୍ତୁ ଆମେ ଚେଷ୍ଟା କରିବୁ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରିକି ସବୁ କାମ ଠିକ୍ ସେ କରାହେବ।
ଏ ସଂକ୍ରାନ୍ତରେ ଉପସ୍ଥିତ ଆନ୍ଦୋଳନକାରୀ କିଛି ଦାବିଗୁଡ଼ିକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ଅଭିଷେକ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।